ନମସ୍କାର, ମୁଁ ସାବି ମାଉସୀ ସ୍ୱାଗତ ଜଣାଉଛି ସବୁ ପିଲାମାନଙ୍କୁ ମୋର ରୋଷେଇ ଚ୍ୟାନେଲ୍ ହାପି ଲାଇଫ୍ ଡେଲି କୁକିଂକୁ। ଏବେ ତ ଚାଲିଛି ଶୀତ ଦିନ, ଆଉ ଶୀତ ଦିନରେ ଶାଗ ବହୁତ ଭଲ ମିଳିଥାଏ। ତ ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ଖଡ଼ା ଶାଗର ଚଡ଼ଚଡ଼ି, ଯେଉଁଟା ପଖାଳକୁ ଭାରି ବଢ଼ିଆ ଲାଗେ। ତ ଚାଲନ୍ତୁ, ଏବେ ଆମେ ଖଡ଼ା ଶାଗକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ଶାଗକୁ ଆମେ ଯେତେ ଛୋଟ ଛୋଟ ଖଣ୍ଡ କରି ବା ଚୁନା ଚୁନା କରି କାଟି ନେବା, ତାହାର ସ୍ୱାଦ ବହୁତ ବଢ଼ିଆ ଲାଗିଥାଏ। ଆଉ ଖଡ଼ା ଶାଗ ସାଧାରଣତଃ ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ, ତ ସେଥିପାଇଁ ଆମେ ଏବେ ଆକୁ ଭଲସେ ଟାଇମ୍ ଦେଇ ଚୁନା ଚୁନା କରି କାଟି ନେବା। ମୋର କ'ଣ ଇଏ ଚାକୁରେ କାଟି ହେଉଛି? ମୋର ଅଭ୍ୟାସ ହେଲା ପନିକିରେ କାଟିବା। ପନିକି ନାହିଁ ଏଇଠି, ତ ସେଥିପାଇଁ ମୁଁ ଚାକୁରେ କାଟୁଛି। ଆଉ କିନ୍ତୁ ଯଦି ପନିକିରେ କାଟିଥାନ୍ତି, ଆହୁରି ଚୁନା ଚୁନା କରି ଆହୁରି ଭଲସେ ଗୁଞ୍ଜରେଇ ଗୁଞ୍ଜରେଇ କାଟିଥାନ୍ତି। ଶାଗ କଟା ତ ସରିଲା। ଏବେ ଚାଲନ୍ତୁ ଦେଖିନେବା ଆଉ କ'ଣ ଜିନିଷମାନ ଆମେ ଏଥିରେ ଆଡ଼୍ କରିବା। ଏଥିରେ ଗୋଟେ ପିଆଜକୁ ମୁଁ ଖଣ୍ଡ ଖଣ୍ଡ କରି କାଟି ନେଇଛି, ଅଳ୍ପ ଟିକେ ବୋଇତାଳୁ ବା କଖାରୁ କାଟି ନେଇଛି, ଗୋଟେ ଆଳୁକୁ ସଫା କରି ଚୋପା ଛଡ଼େଇ କାଟି ନେଇଛି, ଆଉ 8-10 ଖୋଲା ରସୁଣକୁ ଛେଚିକି ନେଇଛି। ଆଉ ଆମେ କାଟି ରଖିଥିବା ଶାଗ, ଏଇସବୁ ଜିନିଷକୁ ମିଶେଇକି ଏତେ ସୁନ୍ଦର ଶାଗ ଚଡ଼ଚଡ଼ି ହେବ ଆଉ ପଖାଳ ପୁରା ଟାଣି ନେବ। ଏବେ ମୁଁ ଗୋଟେ ମାଟି ଆଟିକା ବସେଇ ଦେଇଛି। ଆଟିକାରେ ଟିକେ ଆଡ଼୍ କରିଦେଲି ସୋରିଷ ତେଲ। ସୋରିଷ ତେଲ ଯେମିତି ଡହ ଡହ ହେଇ ଫୁଟିବ, ସେଥିରେ ମୁଁ ମିଶାଇ ଦେବି ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଭଲସେ ଭାଜି ହେଇଗଲେ ଗୋଟେ ଚାମଚ ଭଳି ବା ପୋଷେଠୁ ବି କମ୍ ଆମେ ଆଡ଼୍ କରିଦେବା ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କାକୁ ସୋରିଷ ତେଲରେ ଭଲକି ଫୁଟେଇ ଦେବା, ଯେମିତି ତା'ର ବାସ୍ନା ପୁରା ମହକିଯିବ। ଫୁଟଣ ଆଉ କଞ୍ଚା ଲଙ୍କା ଭଲସେ ଭାଜି ହେଇଗଲେ ଛେଚି ରଖିଥିବା ରସୁଣରୁ ଅଳ୍ପ ରସୁଣ ଆଣି ଏଇ ତେଲରେ ମିଶାଇ ଦେବା, ଆଉ ତାକୁ ଏବେ ଆମେ ଭଲସେ ଆଉ ଥରେ ଭାଜି ନେବା। ରସୁଣ ଭାଜି ହେଇଗଲା ପରେ କାଟି ରଖିଥିବା ପିଆଜ ଆଡ଼୍ କରିନେବା। ପିଆଜକୁ ମଧ୍ୟ ରସୁଣ ଏପଟ ସେପଟ ଏପଟ ସେପଟ କରି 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 ଆମେ ଆକୁ ଭାଜିବା, ଯେମିତି ଏଇ ମାଟି ହାଣ୍ଡିରେ ଆମର ପିଆଜ ରସୁଣ ଭଲସେ ସିଝିଯିବ। ଏବେ ଆମର ପିଆଜ ରସୁଣ ଟିକେ ନରମ ହେଇଗଲାଣି, ତ କାଟି ରଖିଥିବା ବୋଇତାଳୁ ଖଣ୍ଡମାନ ସେଥିରେ ଆଡ଼୍ କରିଦେବା, ଆଉ ଆଳୁ ଯେଉଁ ଖଣ୍ଡେ କାଟି ରଖିଥିଲେ ତାକୁ ମଧ୍ୟ ଆଡ଼୍ କରିଦେବା। ଆପଣ ଚାହିଁଲେ ଏଥିରେ ଜହ୍ନି ଆଡ଼୍ କରିପାରିବେ, ଭେଣ୍ଡି ଚୁନା ଚୁନା କରି କାଟି ଆଡ଼୍ କରିପାରିବେ। ଏଗୁଡ଼ା ବି ମିଶାଇଲେ ଭାରି ବଢ଼ିଆ ଲାଗିଥାଏ। ତ ଏବେ ଆଳୁ ବୋଇତାଳୁ ସିଝିବା ପାଇଁ ମୁଁ ସେଥିରେ ଆଡ଼୍ କରିଦେଲି ଲୁଣ, ଅଳ୍ପ ଟିକେ ହଳଦୀ, ବାସ୍, ଆଉ କିଛି ମସଲା ଆମକୁ ଦରକାର ନାହିଁ। ଆପଣମାନେ ଯଦି ରାଗ ଖାଇବେ, ତାହେଲେ ଟିକେ ନାଲି ଲଙ୍କାଗୁଣ୍ଡ ଆଡ଼୍ କରିଦେବେ। ମୋର ଏଇ ଶୁଖିଲା ଲଙ୍କା ଭାରି ରାଗ, ସେଥିପାଇଁ ମୁଁ ଏଥିରେ ଆଉ କିଛି ଆଡ଼୍ କରିବି ନାହିଁ। ଏବେ ମୁଁ ଆକୁ ଏପଟ ସେପଟ ଏପଟ ସେପଟ କରି ଭାଜି ନେବି, ଯେମିତି ମୋର ଆଳୁ ଆଉ ବୋଇତାଳୁ ଭଲସେ ସିଝିଯିବ, ନରମ ହେଇଯିବ। ତାକୁ ଘୋଡ଼େଇ ଦେବା। ଏମିତି ଘୋଡ଼େଇ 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 ଆମେ ଭଲସେ ତାକୁ ସିଝେଇ ନେବା। ଏବେ ଆମେ ଟିକେ ଢାଙ୍କୁଣୀ କାଢ଼ିକି ଦେଖିବା କେତେ ବାଟ ଆମର ଗଲା। ତ ଦେଖନ୍ତୁ, ଏହା ପୁରାପୁରି ସିଝି ଆସିଲାଣି। ଏବେ ମୁଁ ସେଥିରେ କ'ଣ କରିବି, ଟିକେ ରାଗ କରିବା ପାଇଁ କଞ୍ଚା ଲଙ୍କା ଦୁଇଟାକୁ ଚିରିକିନା ଆଡ଼୍ କରିଦେଲି। ଆମେ ଯେଉଁ ଭଜା ହେଉ, ତରକାରୀ ହେଉ, ଯେତେ କମ୍ ମସଲା ଆଡ଼୍ କରିବା, ଆମର ସ୍ୱାଦ ତରକାରୀର, ଭଜାର, ଚଡ଼ଚଡ଼ି, ସନ୍ତୁଳା ସବୁର ବଢ଼ିଆ ଟେଷ୍ଟ ଆସିବ। ତ ଏବେ ଦେଖନ୍ତୁ, ମୋର ଆଳୁ ବୋଇତାଳୁ ପୁରା ଭଲସେ ସିଝି ଯାଇଛି। ଏବେ ମୁଁ ଏଥିରେ ଆଡ଼୍ କରିଦେବି କାଟି ରଖିଥିବା ଖଡ଼ା ଶାଗକୁ। ଭଲସେ ଖଡ଼ା ଶାଗକୁ ଆଡ଼୍ କରିଦେବା, ମିଶାଇଦେବା। ମିଶାଇକି ଏପଟ ସେପଟ ଏପଟ ସେପଟ କରିଦେବା ଏବଂ ତାକୁ ଘୋଡ଼େଇକି ଛାଡ଼ିଦେବା ଟିକେ ସିଝିବା ପାଇଁ। ଶାଗ ତ ଖଡ଼ା ଶାଗ ଟିକେ ଟାଣ ହେଇଥାଏ, ତ ସିଏ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଯଦି ତୁମେମାନେ ଚାହୁଁଛ ଖଡ଼ା ଶାଗ ବିନା ଆଉ କେଉଁ ଶାଗରେ ଏଇ ପ୍ରକାରରେ କରିବା ପାଇଁ, ତାହା ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଆଉ ସେଇ ଖଡ଼ା ବିନା ଅଲଗା ଶାଗ ଗୁଡ଼ିକ ବହୁତ ଜଲ୍ଦି ସିଝି ଯାଇଥାଏ। ଖଡ଼ା ଶାଗ ସାଧାରଣତଃ ଟିକେ ଟାଣ, କିନ୍ତୁ ଖାଇବାକୁ ଭାରି ସୁଆଦିଆ। ଏବେ ଆମର ଶାଗ ଦେଖନ୍ତୁ ପୁରାପୁରି ରେଡ଼ି ହେଇଗଲାଣି, ଭଲସେ ସିଝିଗଲାଣି। ତାକୁ ଆଉ ଟିକେ ଭଲ ବାସନା ଦେବା ପାଇଁ ଛେଚି ରଖିଥିବା ରସୁଣ ଟିକେ ଆଡ଼୍ କରିଦେବା।
କଞ୍ଚା ରସୁଣ ଉପରେ, ଶାଗ ଉପରେ କଞ୍ଚା ରସୁଣ ଟିକେ ଆଡ଼୍ କରିଦେଇକି ତାକୁ ଏପଟ ସେପଟ ଗୋଳେଇ ଗାଳେଇ ଦେଇ ତାକୁ ଟିକେ ସମୟ ଘାଣ୍ଟି ଦେଇ କଭର୍ କରି ଗ୍ୟାସ୍ ବନ୍ଦ କରିକି ଛାଡ଼ିଦେବା। ଠିକ୍ ଖାଇବା ପୂର୍ବରୁ ଆକୁ ଯେତେବେଳେ ପରସି ଦେବ, ସୋରିଷର ତେଲ ତା ସାଙ୍ଗକୁ ରସୁଣ, କଞ୍ଚା ରସୁଣର ବାସ୍ନା, ଆହା, ପଖାଳ ଗୋଟେ ବେଲା ଜାଗାରେ ଦୁଇ ବେଲା ଟାଣି ନେଇଯିବ। ତ ଦେଖିଲେ ତ କେତେ ସହଜରେ ଆମେ ଗୋଟେ ଖଡ଼ା ଚଡ଼ଚଡ଼ି ବହୁତ କମ୍ ମସଲାରେ ବନେଇଦେଲେ। ଆକୁ ଏବେ ମୁଁ ବାଢ଼ି ଦେଉଛି ଆଉ ଖରାରେ ବସିକି ମୁଁ ପଖାଳର ମଜା ନେଉଛି। ଆପଣମାନେ ବି ଏମିତି ବନାନ୍ତୁ ଆଉ ମୋତେ କୁହନ୍ତୁ ଆପଣମାନଙ୍କୁ ଏ ରେସିପିଟି କେମିତି ଲାଗିଲା। ମୋର ରେସିପି ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଭଲରେ ଥାଉ ପିଲାମାନେ।